ସାରଂ ପ୍ରଭୁ ଲୋକ ଜୀବନ ପ୍ରଣୟ ପ୍ରମତ ଦୀପମ ବନ୍ଦେ ଜୀବନ ସତ୍ପୁରୁଷಂ ସତ୍ପୁରୁଷಂ। ଠାକୁରଙ୍କ କୋଟି କୋଟି ପ୍ରଣାମ, ଜଗତଜନନୀ ଲକ୍ଷ୍ମୀଙ୍କ କୋଟି କୋଟି ପ୍ରଣାମ, ପୂଜ୍ୟ ଶ୍ରୀ ଶ୍ରୀ ବଳରାମଙ୍କ କୋଟି ପ୍ରଣାମ, ଆଜି ଆଚାର୍ଯ୍ୟଙ୍କ କୋଟି କୋଟି ପ୍ରଣାମ ତଥା ପୂଜ୍ୟ ଅଭିନାମଙ୍କ କୋଟି କୋଟି ପ୍ରଣାମ ତଥା ଆଚାର୍ଯ୍ୟଙ୍କ ସମସ୍ତଙ୍କର ଅନନ୍ତ କୋଟି ପ୍ରଣାମ। ଆଉ ଯୁବା ସତ୍ସଙ୍ଗର ତଥା ଭିକାରୀ ଭାଇଙ୍କୁ ତଥା ଉପସ୍ଥିତ ଥିବା ସମସ୍ତ ଗୁରୁଭ୍ରାତା, ଗୁରୁମା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ଆମେ ସମସ୍ତଙ୍କୁ ମୋର ଏହି ହରିବାସର ପ୍ରୀତି ପ୍ରଣାମ। ଜୟ ଗୁରୁ। ଯାହା ଖୁବ୍ ସୁନ୍ଦର ପରିବେଶ। ଭିକାରୀଙ୍କ ଜାଣିପାରିବୁ ସେ ବର୍ଷ ମଝିରେ ସେଟା ବହୁତ ଆଗରୁ ସେ ଏଇ ଯେଉଁ ହରିପକ୍ଷ ପୂର୍ଣ୍ଣିମାରେ ସେ ସତ୍ସଙ୍ଗ ଦେଇ ଆସୁଥିଲେ, ମଝିରେ ସୁବିଧା ଅସୁବିଧା ବଶତଃ ସେ ଦେଇପାରିନଥିଲେ। ସେ ଆଜି ତାର ସେଟା ନିଜେ ସେ ବକ୍ତବ୍ୟ କରିଛନ୍ତି। ତେଣୁ ୟାର ପରେ ସେ ଆଉ କେବେ ଆଉ ବନ୍ଦ କରିବେ ନାହିଁ, ଆଜୀବନ ପର୍ଯ୍ୟନ୍ତ କରୁଥିବେ ଯାହା ବି ଶୁଣିବେ। କାହିଁକି ସେ ଆଜି ଏ ସତ୍ସଙ୍ଗଟା କରୁଛନ୍ତି କାହା ପାଇଁ? ଏଇ ପଡ଼ା ପଡ଼ୋଶୀ ସମସ୍ତେ କେମିତି ଆସିବେ, ବସିବେ ଏଠି, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ। ସେ ତ ଆଶୀର୍ବାଦ ପ୍ରାପ୍ତ, କିନ୍ତୁ ସେ ଭାବୁଛନ୍ତି କି ମୁଁ ନିଜେ ବଞ୍ଚି ଅନ୍ୟକୁ ବଞ୍ଚା। ଠାକୁର କହୁଛନ୍ତି ନିଜେ ବଞ୍ଚି ଅନ୍ୟକୁ ବଞ୍ଚା, ସେଇଟା ହିଁ ଧର୍ମ। ଦେଖନ୍ତୁ କେତେ ସେ ତ୍ୟାଗ କରୁଛନ୍ତି ଦେଖ। ତେଣୁ ଆଜି ଯେଉଁ ଏଠି ସତ୍ସଙ୍ଗଟି ହେଉଛି, ଯେଉଁ ମା ଭାଇମାନେ ଆସୁଛନ୍ତି, ହୁଏତ ଭାଇମାନେ ଆସୁଛନ୍ତି, ମା ମାନେ ଆସିନି, ତ ମା ମାନେ ଆସି ବସିବା ଦରକାର। ବ୍ୟକ୍ତିଗତ ଭାବରେ ସମସ୍ତେ ହାଜର ହେବା ଦରକାର। କାହିଁକି ଆଜି ପବିତ୍ର ଦିନରେ ଏ ଯେଉଁ ସତ୍ସଙ୍ଗ ଦାନ କରିଛନ୍ତି, ନିଜେ ସ୍ୱୟଂ ବିଷ୍ଣୁ ଭଗବାନ ଏଠି ଉପସ୍ଥିତ ଅଛନ୍ତି। ଆମେ କେତେ ଭାଗ୍ୟବାନ ଆଜି, କେତେ ଭାଗ୍ୟବାନ ଆମେ। କାହିଁକି ଆମେ ସତ୍ସଙ୍ଗରେ ଉପସ୍ଥିତ ହେଲେ ଠାକୁର ବହୁତ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି। ଏଇଟା ଅଛି, ଆପଣ ଜାଣନ୍ତି, ବହୁତ ଖୁସି ହୁଅନ୍ତି ସେ। ତ ସେ ଯେତେ ଖୁସି ହୁଅନ୍ତି, କି ପ୍ରକାର ଆମକୁ ଆଶୀର୍ବାଦ ଦେବେ ତାର କଳନା ନାହିଁ, ତାର କଳନା ନାହିଁ। କାହିଁକି ସେ ଆମକୁ ତାଙ୍କ ପାଖରୁ ଆମେ ଯାହା ପାଇଛୁ, ତାଙ୍କୁ ଆମେ ତାଙ୍କ ପାଖରେ ଚିରଋଣୀ, ଆମେ ତାଙ୍କ ପାଖରେ ଚିରଋଣୀ। ଆମେ କିଛି ତାଙ୍କୁ କିଛି ସୁଝି ପାରିବାନି ଜୀବନ, ମାନେ ଆଜୀବନ ସୁଝି ପାରିବାନି ଆମେ, ଏଇଟା ନିଶ୍ଚୟ କଥାଟା। ତେଣୁ ଏଇ ଯେଉଁ ଦୀକ୍ଷା କଥା କହୁଥିଲେ, ଆଜି ଏଇ ଯେଉଁ ହଜାର ହଜାର ଦୀକ୍ଷା ସେ ଦିଆ କରିଛନ୍ତି, ତାଙ୍କ ମାଧ୍ୟମରେ ଦିଆହେଇଛି। ସେ କହିଲେ ତାପରେ ଯେ ରୀତି ଦେବାନ କୁହନ୍ତି ଆଉ ଯଦି କୁହନ୍ତି ଯେ ଯିଏ ନେଇ ଆସିବ ଦୀକ୍ଷା ଦେବା ପାଇଁ, ବୁଝୁଛ, ସେ ହେଲା ପ୍ରଥମ ବ୍ୟକ୍ତି, ସେ ହେଲା ଶ୍ରେଷ୍ଠ ବ୍ୟକ୍ତି। ତେଣୁ ସେ କୁହାଯାଇଛି ପରା, ଯେଉଁ ଯିଏ ଆଣିଥିବ, ଯିଏ ଦୀକ୍ଷା ଦେଇଥିବ ଆଉ ଦୀକ୍ଷାତା, ଏଇ ତିନି ଜଣ ଅନ୍ତଃପ୍ରତ ଭାବେ ଜଡ଼ିତ। ତ ଆମେ କେବେ ସେ ତିନି ଜଣଙ୍କୁ ଭୁଲିବା ନାହିଁ। ଆମେ କିନ୍ତୁ ଭୁଲି ଯାଉଛୁ, ଆମେ କିନ୍ତୁ ଭୁଲିବା ନାହିଁ। ଏଇ ଯାହା ଭିକାରୀ କେତେ ଲୋକ ଦୀକ୍ଷା ଦିଆ କରୁଛନ୍ତି ଭୁଲି ପରା। ଆଉ ଯେଉଁ ଯେତେ ଜଣ ଅଛନ୍ତି, ଚିନ୍ତା କରନ୍ତୁ, ମାନେ କେତେ ଲୋକ ବଞ୍ଚିବାର ସାହାରା ପାଇଥିବେ। କିନ୍ତୁ ଦୁର୍ଭାଗ୍ୟବଶତଃ କାହିଁକି କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ୟା ଦେଖନ୍ତୁ ଯେ କେତେ ଆସୁଛନ୍ତି, କେତେ ଯାଉଛନ୍ତି, ଏଇ କଥା। ତେଣୁ ଏଇ ଦୀକ୍ଷା ସମ୍ବନ୍ଧରେ ଦୀକ୍ଷାଟା ହେଇଥିଲା କି, ଦୀକ୍ଷା ନେବା ମାନେ କ'ଣ? ଆମେ ଯେଉଁ ଡାକୁଛୁ ଯେତେ ପାପ ବିପଦରେ, ହେ ପ୍ରଭୁ ରକ୍ଷା କର, କେଉଁ ପ୍ରଭୁ ରକ୍ଷା କରିବେ? ଆମେ ତାଙ୍କ ସହିତ ଯୁକ୍ତ ହେଇନି, ଆମେ ତାଙ୍କର ଶରଣ ପଶିନି, ଆମେ ତାଙ୍କ ପାଖରେ ସମର୍ପଣ ହେଇନି, ଆମେ କେମିତି ରକ୍ଷା ପାଇବା? ତ କହନି ଯେତେ ମୁଁ ଡାକିଲି, ଯେତେ କି କଲି, ମାନସିକ କଲି, ମୋର କିଛି ହେଲା ନାହିଁ। ହୁଏତ ଜଣେ ସତ୍ସଙ୍ଗୀ ନିହାତି ପ୍ରେମୀ ଥିବ, ଦେଖିବେ ତାଙ୍କର ଆକୁଳ ବେଦନା ସେ ନିଶ୍ଚୟ ଶୁଣନ୍ତି। ଏଇଟା ପରୀକ୍ଷା ହେଇଛି, ଏଇଟା ଜଣା ଅଛି ଏଟା। ତ ସେଇଭଳିଆ ଆଜି ସମସ୍ତେ ଆସନ୍ତୁ, ସେ ଠାକୁରଙ୍କର ନାମ ନିଅନ୍ତୁ। କହୁଛି ମାନେ ଏ ନାମରେ ଭୋଗ, ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରି ତରିଯିବା। କାହିଁ ଏ ଟିକେ ମୁଁ କଥା କହୁଛି, ମୋତେ ମନେ ପଡ଼ିଲା ଏଠି ଆପଣ ଏଇ ଯେଉଁ ଦୀକ୍ଷା କଥା, ଆମେ ତ କିଛି ଇଏ ନାହିଁ ନେଇଛୁ। ମନେ ପଡ଼ିଲା ଯେମିତି ଆପଣ ଜାଣିଥିବେ ରଜତ କର ବୋଲି ଥିଲା ଆମର ପୁରୀର ଲୋକ, ମୟୂରଭଞ୍ଜର ସର୍କଲ ଇନ୍ସପେକ୍ଟର ଥିଲେ। ତାଙ୍କ ସାନ ଭାଇ ଥିଲେ ଏଠି ଶରତ ଚନ୍ଦ୍ର କର, ଆମର କ୍ଲାସ୍ ଟିଚର ଥିଲେ ବଳଦା ହାଇସ୍କୁଲରେ। କିନ୍ତୁ ଏଇଟା ମନେ ପଡ଼ୁଛି ମୋର, ଶରତ ଚନ୍ଦ୍ର ସେ ଯେଉଁ ମୁଣ୍ଡ ଖାଇଥିଲେ ସିଧା, ଯେଉଁ ଗରା ତକତକିଆ, ସେ ଯେତେବେଳେ ଆସିଥିଲେ ବଳଦା ହାଇସ୍କୁଲ ଇନ୍ସପେକ୍ସନରେ, ବଡ଼ ଭାଇ ଆସିଛନ୍ତି, ଓ ମୋର ଭାଇ ତ ଆସିଛନ୍ତି ଇନ୍ସପେକ୍ଟର, ଆଉ କ'ଣ କହିବି? ଏଇଟା ମୋର ଏଇଟା ଆଜିକାଲି ମୋ ମନେ ପଡ଼େ। ସେଟା ଆମେ ମାନେ କ୍ଲାସ୍ ଏଇଟ୍ରେ ପଢ଼ୁଥିଲୁ, ଏଇଟ୍ ପଢ଼ୁଥିଲୁ। ସେ ରଜତ କର ସେ ଥିଲେ, ମାନେ ଏଇ ଯେଉଁ ପାଲା ହୁଏନି, ତା ପରିଚାଳନା କରୁଥିଲା ଆମର ଯେଉଁ ପୁରୀ ଇଏରେ ପାଲା ହୁଏ, ଆପଣ ଦେଖିଥିବେ ଯେ ପ୍ରାର୍ଥନାରେ ଚେନାର ଦେଉଥିଲା ଆଗେ। ସେ ନାହାନ୍ତି, ଚାଲିଗଲେ। ତାଙ୍କୁ ଦେଖ, ଏତେ ଖ୍ୟାତନାମା ଲୋକ, ମାନେ ଲୋକ ସେ ତାଙ୍କୁ ଲୋକମାନେ ବହୁତ କହିଲେ, ସାର୍ ଆପଣ ଦୀକ୍ଷା ନିଅନ୍ତୁ। କି ଦୀକ୍ଷା ନେବି ରେ? ମୁଁ ବା ପ୍ରଭୁ ଜଗନ୍ନାଥଙ୍କୁ ମାନିଛି, ମୋ ମା ପରା ପାଇଛି ମୋତେ, ସେ ଜଗନ୍ନାଥଙ୍କୁ ପୂଜା କରି, ଆଉ ମୁଁ କ'ଣ ଦୀକ୍ଷା ନେବି? ଏମିତି ବହୁତ କହେ। ତାଙ୍କୁ ଦୁଇ ଆଡ଼ୁ ତାଙ୍କୁ ପ୍ରେସର ହେଲା, ତାଙ୍କର ଭେଣେଇ ଆଡ଼ୁ ଆଉ ଇଆଡ଼େ ଅନ୍ୟ ଏ ଯେଉଁ ଅଛନ୍ତି, ଅନ୍ୟ ଯେଉଁ ଶର୍ମା ଆପଣ ସାର୍ ଆପଣ ନିଅନ୍ତୁ ନା। ନା, ମୁଁ ନେବିନି, ନେବୁନି, ମା ତ ମନା କରୁଛି। ଏମିତି ହେଇ ହେଇ ସେ ଭେଣେଇ ଘର ଇଆଡ଼ୁ ଦୁଇ ଆଡ଼ୁ ଚପଳା। ଆଚ୍ଛା ଭେଣେଇ, ତୋର କେମିତି କ'ଣ, କେମିତି ଦୀକ୍ଷା ନେଲେ କ'ଣ କରାଯାଏ? ନା ଟିକେ ଚାନ୍ଦା ଫନ୍ଦା ଟଙ୍ଗା ହେବ, ଏମିତି ହେବ, ଟିକେ ଭୁରି ଭୋଜନ ହେବ। ଆଚ୍ଛା ଏଠି ଏଇ ଯେଉଁ ଠାକୁରଙ୍କର ଆମର କିଛି ନାହିଁ ଆଜ୍ଞା, ପଶିଲେ 10 ମିନିଟ୍ ଦୀକ୍ଷା ହେଲା। ଆରେ ଏ ତ ସହଜ, ତାହେଲେ ମୁଁ ନେବି, ତାହେଲେ ଏଇଟା ମୁଁ ନେବି। ରଜତ କର, ରଜତ କର, ଚିନ୍ତା କର, ଆପଣ ଜାଣିଥିବ ରଜତ କର। କହିଲେ ହଉ, ତାହେଲେ ମୁଁ ନେବି। ଦୀକ୍ଷା ତ ନେଇନେଲି। ଦୀକ୍ଷା ନେଲା ପରେ, ଆରେ ଭାଇ, ଦୀକ୍ଷା ତ ନେଲି, କ'ଣ କରିବି ମୁଁ? ଠାକୁର ବାବୁ କେମିତି ଯିବି? ତାଙ୍କ ସହିତ ଭେଟ ମୋର କେମିତି ହେବ? ନା, ଆପଣ ଯିବେ ଦେବଘରକୁ। ସେଇ ସମୟ ଥାଏ ମୁଁ ଡେପୁଟି ଇନ୍ସପେକ୍ଟର ଥାଏ ଏ ଫିଜିକାଲର। ସେଇ ସମୟରେ ମୁଁ ଯେ ମୋର ଥାଏ, ସେ ତ କହିଲେ ଏଟା କି ଦିଲ୍ଲୀ ପାଖରେ ସେଟା କ'ଣ ରହନାଟା କହୁଛି, ସେଠି ତାଙ୍କ ସେମିନାର ଥାଏ। ତାହେଲେ ମୁଁ ସେଇଠିକୁ ଯିବି। ଗଲାବେଳେ ମୁଁ ନିହାତି ଯିବି, ଠାକୁର ଆଶ୍ରମରେ ପଶିକି ଯିବି। କେଉଁ ଟ୍ରେନ୍ରେ ଯିବି? ଟ୍ରେନ୍ରେ ଚାଲିଗଲି, ମୁଁ ଅଳ୍ପରେ କହୁଛି, ଟ୍ରେନ୍ରେ ମୁଁ ଚାଲିଗଲି। ଖଡ଼ଗପୁର ପହଞ୍ଚି ସେତେବେଳେ କହୁଛନ୍ତି ଆଜି ଟ୍ରେନ୍ ନାହିଁ। ସତେ ଯଦି ଆକାଶ ମାନେ ଆକାଶର ମାନେ ଏଇଟା ମୋ ଉପରେ ପଡ଼ିଗଲା, ସତେ ଯେମିତି କହୁଛି, ଯଦି ବଜ୍ର ମୋର ପଡ଼ିଗଲା କ'ଣ କରିବି? ଟ୍ରେନ୍ ନାହିଁ ବର୍ତ୍ତମାନ, କ'ଣ କରାଯିବ? ମୋ ସ୍ତ୍ରୀ କହୁଛନ୍ତି ଆଉ ତାହେଲେ କ'ଣ କରିବା, କି କରିବା? ଯାହା ହଉ, ଆଉ ବୋଧେ କି ଲୀଳା, ସେଇ ସବୁ ଠିକ୍ 10 ମିନିଟ୍ ପରେ ଟ୍ରେନ୍ ଆସିଗଲା। ତାକୁ କହୁଛୁ ଏଟା ଯିବ ପରା ଯୋଶୀଠି ଯିବ। ଟ୍ରେନ୍ରେ ବସିଗଲୁ। ବସି ଟ୍ରେନ୍ ଚାଲିଯାଇଛୁ ଆମେ ଆସୁ ଓହ୍ଲେଇକିରି, ମାନେ ସେତେବେଳେ କି ଗାଡ଼ି ଇଏ ଗାଡ଼ି ଦେଲା ଗଲେ ଆମେ ଯେଉଁ ଏ ଯେଉଁ ଘୋଡ଼ା ଗାଡ଼ିଟା କ'ଣ ଦେଲା, ଆମେ ଚାଲିଗଲୁ। ଚାଲିଗଲା ପରେ ଠିକ୍ ଠାକୁରଙ୍କ ପାଖକୁ ଯିବୁ। ସେଇ ସମୟରେ କ'ଣ ହେଇଛି, ପ୍ରାୟ ସମୟ ବହୁତ ହେଇଗଲାଣି, ପୁରା ଇଏ ପଡ଼ିଯାଇଛି, ଆଉ ଠାକୁରଙ୍କୁ ଆଉ ଦର୍ଶନ କରି ହେବନି, କ'ଣ କରାଯିବ? ତ ମୁଁ ଯେତେବେଳେ ଯାଇଛି, ନିଶ୍ଚୟ ଠାକୁରଙ୍କୁ ଭେଟକୁ ମୁଁ ନ ଖାଇ ଆଗରୁ ନ ଖାଇକିରି ମୁଁ ଆଗେ ତାଙ୍କୁ ଇଏ କରିବି। ସେଇ ସମୟରେ ମୁଁ ଯାଇଛି, ଦେବୀଦା ବୋଲି ଥିଲେ ବୋଧେ, ଦେବୀଦା ବୋଲି ଥିଲେ ନା କେଉଁଠି ଅଛି, ଅମୁକ ଆସିଛନ୍ତି। ଦେବୀଦା ଯାଇ କହିଲେ ଯେ ଠାକୁର ଆସିଛନ୍ତି ଜଣେ ଗୁରୁ ବ୍ୟକ୍ତି ଜଣେ ଆସୁଛି। ହଁ, ମୁଁ ଜାଣିଛି ସେ ଆସୁଛନ୍ତି, ଜାଣୁଛନ୍ତି, ସେ ଭଲ ସବୁ ବକ୍ତା, ସେ ଜଣେ ଭଲ ଗୀତ ମାନେ ଭଜନ ଗାଇପାରନ୍ତି ସେ। ଦେଖୁନ୍, ଆରେ ଇଏ ଆସୁଛି, ସେ କେମିତି ଜାଣିବ କଥା? ତାକୁ ଗଲେ ଦର୍ଶନ କଲେ, ତାକୁ ଗୋଟେ ଏମିତି ଆଜି ରାତିରେ ଆଜି ଗୋଟେ ଭଜନ ଲେଖ, ତୁମେ ଗାଇବ କାଲି। ଚିନ୍ତା କରନ୍ତୁ, ଦେଖ ଆଉ କ'ଣ କରିବି, ବହୁତ କଥା ବହୁତ ଅଛି, ମୁଁ କହିବିନି। ମୁଁ ରାତିରେ ମୁଁ ଚିନ୍ତା କଣ ଗୋଟେ ଭଜନ ମୁଁ ଗାଇଲି, ତା ଦିନ ଗାଇକି ଶୁଣେଇଲି, ଗାଇକି ତ ଶୁଣେଇଲି ଦାଦା ମୁଁ। ଆଚ୍ଛା, ଯେତେ ଶୁଣେଇଲା ପରେ ଏଇସବୁ ଜାଣିଗଲେ ଅନ୍ତର୍ଯାମୀ, ମୁଁ କହିଲି ତାହେଲେ ଦୀକ୍ଷା ତ ନେଇଥିଲି, ମୋ ୱାଇଫ ତ ନେଇଥିଲା, ବୁଢ଼ୀ କହୁଛି ଏ ବୁଢ଼ା ମଣିଷ କ'ଣ କହୁଛି, ମୁଁ ବି ଦୀକ୍ଷାଟା ନେଇଯିବି। ମୋ ୱାଇଫ ନେଇନଥିଲା, କହିଲେ କି କହୁଛ, ମୁଁ ବି ଦୀକ୍ଷାଟା ନେଇଯିବି ଏଠି। ଇଏ ଯେଉଁ କହୁଛନ୍ତି, ଏ ଯେଉଁ ଭଳିଆ ନା ତୁମର ଜଗନ୍ନାଥ ପରା ଅଛନ୍ତି ବଡ଼ ଦେବ। ତାପରେ ସେ ଦୀକ୍ଷାଟା ନେଇଲେ, ତାଙ୍କ ୱାଇଫ ଦୀକ୍ଷା ନେଲେ। ସେ ଦୀକ୍ଷା ନେଲା ପରେ ବହୁତ କଥା ଅଛି, ବହୁତ ଯାହା ମୁଁ ଦେଖିଲି, ମୋ ସତେ ଯେମିତି ମୁଁ ଗୋଟେ ପୁନର୍ଜନ୍ମ ପାଇଁ ଯେଉଁ ମୋର ଚିନ୍ତାଧାରା ଥିଲା ଯେ ପ୍ରଭୁ ଜଗନ୍ନାଥ, ମୁଁ କହିଲି ମୋର ଗୋଟେ ପରିବର୍ତ୍ତନ ଆସିଗଲା। ଯାହା ହଉ, ଏଇ ହିଁ ଜଗନ୍ନାଥ, ଜଗନ୍ନାଥ କୁହନ୍ତି, ଏଇ ହିଁ ମୁଁ ବହୁତ ଅସ ଲୋକଙ୍କୁ ପାଇଛି। ସେ କହିଲେ ଦେଖନ୍ତୁ, ତାପରେ ମୁଁ ଚାଲିଗଲି। ମୋତେ କହୁଛନ୍ତି କାହିଁକି ମାନେ ସାରା ମୋ ନାଁଟା ମନେ ଅଛି, ମୋ ପୁଅ ସେଠି ଥିଲା, ମନେ ବର୍ତ୍ତମାନ ମନେ ପଡ଼ୁନାହିଁ। ମୁଁ ସେଠି ଗଲି, ଗଲା ପରେ ଗଲେ ଭଲ କରି ଯିବେ, ଠାକୁର କହିଲେ ଜାଣିଛଟା ଟିକେ କାହିଁ ଚଢ଼, ଯିବେ ଭଲ କରି, ଆସିବେ ଭଲ କରି, ମୋତେ ଦଉଛି। ଆଉ ଠିକ୍ ବି ସେ ପହଞ୍ଚିଲା ସେ ଚାଲିଛି ସେ ଗଣ୍ଡଗୋଳ ଯାହା ସେଠି ସେମିନାର ହେଲା। ଫେରିଲା ବେଳକୁ ଆଉ କ'ଣ ଫେରିଲା, ମୋ ଟ୍ରେନ୍ ଟାଇମ୍ ହେଲା, ମୁଁ ପଳେଇ ଆସିଲି। କିନ୍ତୁ ମୁଁ ଯେଉଁ ଚିନ୍ତା ମୁଁ କଲି, ଅନୁଭବ କଲି ଯେ ଯେଉଁ ଶୁଣିଥିଲି ପ୍ରକୃତରେ ସେ ହେଉଛନ୍ତି ଜଗନ୍ନାଥ, ଜୀବନନାଥ, ଜୀବନନାଥ ସେ ହେଉଛନ୍ତି ଜଗନ୍ନାଥ। ମୋ ୱାଇଫ୍ ଯେତେବେଳେ ନେଉନଥିଲା, ସେ ନେଲା ଦୀକ୍ଷା। ତାର ବହୁତ ବହୁତ କଥା ତାର ରହିଛି ଅଭିଜ୍ଞତା, ବହୁତ ଭଜନ ମୁଁ କରିଦେଇଛି, ବହୁତ ଗାଇଛି, ବହୁତ ମୋର ଅଭିବ୍ୟକ୍ତ କରିଛି। ତେଣୁ ଆଉ ମୁଁ କ'ଣ ଏଇହା ଦେଖନ୍ତୁ, ସେଇଭଳିଆ ଲୋକ ଆସି ଠାକୁରଙ୍କ ପାଖେ ଶରଣ କରିଛନ୍ତି। ଆମେ କି ଛାର, ଆମେ କିଛି ନାହିଁ, ସେ ଅନୁସାରେ କିଛି ନାହିଁ। ତ ଆମେ ଭାଗ୍ୟବାନ ବୋଲି ତାଙ୍କର ଚରଣାଶ୍ରିତ ହେଇଛୁ ଆମେ। ଯେଉଁମାନେ ବି ହେଇନାହାନ୍ତି ହେବା କଥା, ସେ ପାଇଁ କୁହାଛି ହେବା କଥା। କାହିଁକି ଏ ଘର କଳିଯୁଗରେ ଦୀକ୍ଷାଟା ଅତି ଜରୁରୀ। କାହିଁକି ଆମେ ସବୁବେଳେ ଆମର ଯେଉଁ ଷଡ଼ରିପୁରେ ଆମେ ବଶୀଭୂତ ହେଇଛୁ, କାମ କ୍ରୋଧ ଲୋଭ ମୋହ ମଦାଶ୍ରୟ ଆମେ ହେଇଛୁ, ଏ ପ୍ରଭୃତିର ବଶବର୍ତ୍ତୀ ହେଇଛୁ ଆମେ। ତେଣୁ କୁହାଯାଇଛି ମନ ପବିତ୍ର ହୋଇ, ମନ ପବିତ୍ର କରି ଏଇ ଠାକୁରଙ୍କୁ ଆମେ ଧରି ଠାକୁରଙ୍କର ଯେଉଁ ବିଧାନ ରହିଛି ଯଜନ ଯାଜନ ଇଷ୍ଟବୃତ୍ତି ସତ୍ସଙ୍ଗ ରହିଛି ମାର୍ଫତ। ତେଣୁ କୁହାଯାଇଛି ପରା ଆଚାର୍ଯ୍ୟ ଗୁରୁ ଯେଉଁଠି କହିଲେ, ସେ ଯେଉଁଠି ବି ହେବ ସତ୍ସଙ୍ଗ ନିହାତି ଏ କଥା ନିହାତି କହିବେ ଯେ ସତ୍ ଦୀକ୍ଷାରେ ଦୀକ୍ଷିତ ହୁଅ, ସତ୍ନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କହୁଛି ତୋର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ସେ ଯେତେବେଳେ ଏଇ ପ୍ରତିଶ୍ରୁତି ଦେଉଛନ୍ତି, ଆମେ କାହିଁକି ହେବା? ତେଣୁ ନିଶ୍ଚୟ ଆସନ୍ତୁ ଦେଖିବା, ପ୍ରତ୍ୟେକ ଆମେ ନିଜ ପାଇଁ ଆମେ କରିବା, ଆମେ ନିଜ ପାଇଁ କରିବା, ପ୍ରତ୍ୟେକ ନିଜ ମୁଁ କରିଦେଲେ ଆଜି ମୋ ଘର ସମସ୍ତଙ୍କ ବଦଳୁଛି ତା ନୁହେଁ। ପ୍ରତ୍ୟେକ କରିବା, ପିତା ମାତା ଛୁଆ ପିଲା ସମସ୍ତେ ଠାକୁର ଶରଣ ପଶିବା, ଦୁଇ ଓଳି ପ୍ରାର୍ଥନା କରିବା, ଦୁଇ ଓଳି ଶଙ୍ଖ ବାଜିବ। ପ୍ରାର୍ଥନା ସରିଲା ପରେ ବଡ଼ ସାନମାନେ ପ୍ରଣାମ କରିବେ, ଏସବୁ ଦେଖିବେ ଛୁଆମାନେ, ଦେଖିବେ ଅଟୋମେଟିକ୍ ଗୋଟେ ସଂସ୍କାରିତ ମୋ ମନୋଭାବ ଆସିଯିବ, ଆମ ହୃଦୟରେ ଆସିଯିବ। କୌଣସି ପ୍ରକାର ମାନେ ରିଷ୍ଟ ଘରକୁ ପଶି ପାରିବେନି, ଆସିବେ ନାହିଁ, ମାନେ ସଂସାର ଜୀବନଟା ଉଜ୍ଜଳ ହୋଇ ଉଠିବ। ତେଣୁ ଏସବୁ ବହୁତ କଥା ରହିଛି, ଅଛନ୍ତି କହିବେ 10 ମିନିଟ୍ ଭିତରେ। କାହିଁକି ଏ ତ କାହିଁକି ତେଣୁ ସମସ୍ତେ ଠାକୁର ପାଖରେ ଶରଣ ଦରକାର, ନହେଲେ ହେବନି। ଏଇଟା ହେଉଛି। ତେଣୁ ଶେଷରେ ସେ ଯେଉଁ ଭିକାରୀ ଭାଇ ଏଇ ଯେଉଁ ମହାନ କର୍ମଟି କରି ଆସୁଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ତେଣୁ ସେଇ ଆଶୀର୍ବାଦ ତାକୁ ଆମେ ଗ୍ରହଣ କରି ସମସ୍ତେ ଆମେ ଲାଗି ପଡ଼ିବା, ତାଙ୍କୁ ସହଯୋଗ କରିବା। ବୁଝିଛ କ'ଣ କରିବା ପାଇଁ ହେବ? ଏଇଟା ହେଲା ସମସ୍ତଙ୍କର ଅଟୋମେଟିକ୍ ଆମେ ପରିବର୍ତ୍ତନ ହେବ। ତେଣୁ ଶେଷରେ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ।